ଭୁବନେଶ୍ୱର ମାର୍କେଟ୍ ବିଲଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣ ଗିରଫ। 18 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏହାସହ 5ଟି ବାଇକ୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ୍ ବିଲଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଏଥିସହ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭି ଫୁଟେଜରେ ଆଧାରରେ ବର୍ତ୍ତମାନ ପୋଲିସ ଏ ନେଇ ମଧ୍ୟ ତଦନ୍ତ ଚଳାଇଛି। ଏବଂ ସୂଚନା ମୁତାବକ 2 ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର କରିଥିଲେ। ଏହାପରେ ଏମାନେ ଦୋକାନୀକୁ ଆକ୍ରମଣ କରିଛନ୍ତି। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଏବଂ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ। 2 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ କିଏ ଅଛନ୍ତି କି ବା ପୋଲିସ ଏଭଳି ତନାଘନା ମଧ୍ୟ ଚଳାଇଛି, ସୂଚନା କ'ଣ ରହିଛି ଦୀପକ?
ଦେଖନ୍ତୁ, ଅଭିଯୋଗ ଅନୁସାରେ କିମ୍ବା ସିସିଟିଭି ଫୁଟେଜ ଅନୁସାରେ ପ୍ରାୟ 25ରୁ 30 ଜଣ ମୁଖାପିନ୍ଧା ଯୁବକ ସେଠାରେ ଥିଲେ। ତେଣୁ ଏବେ ସୁଦ୍ଧା 15 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେଣୁ ଯାହା ସିସିଟିଭି ଫୁଟେଜକୁ ଆଧାର କରି ହୁଏତ ଆହୁରି 10ରୁ 15 ଯୁବକ ମଧ୍ୟ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ଯୋଉ 15 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ପାଖରୁ ମଧ୍ୟ 5ଟି ବାଇକ୍ ସିଜ୍ କରିଛି କମିଶନରେଟ୍ ପୋଲିସ। ତେଣୁ ପୋଲିସ ଏବେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ତା ସହିତ ଯୋଉମାନେ ଫେରାର ଅଛନ୍ତି ତାକୁ ଧରିବା ପାଇଁ ମଧ୍ୟ ଚଢାଉ ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ପଚରାଉଚରାରୁ କୌଣସି ତଥ୍ୟ ମିଳିଲାଣି କି? ପୂର୍ବରୁ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ବା କୌଣସି ଅସଦ ବ୍ୟବହାରକୁ ନେଇ ଏଭଳି ଘଟଣା ଘଟିଯାଇଛି। ଦୀପକ, ବର୍ତ୍ତମାନ ଅନ୍ୟ କିଛି ଉପାୟରେ ମଧ୍ୟ ପୋଲିସରେ କୌଣସି ଅଭିଯୋଗ ହୋଇଥିଲା କି ନା ସିଧାସଳଖ କୌଣସି ପ୍ରକାରର ଆଇନକୁ ଉଲ୍ଲଂଘନ କରିବା ଭଳି କାର୍ଯ୍ୟାନୁଷ୍ଠାନ ବା କାଲିର ଘଟଣା?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ସମସ୍ତଙ୍କୁ ପଚରାଉଚରା କରୁଛି, କିନ୍ତୁ ସମସ୍ତଙ୍କର କଥାରେ ତାଳମେଳ ରହୁନାହିଁ। ତେବେ ଯିଏ ମୁଖ୍ୟ ଏସବୁର, ସେ ଏପର୍ଯ୍ୟନ୍ତ ପୋଲିସ କବ୍ଜାରେ ଆସିପାରି ନାହିଁ। ତେଣୁ ତାକୁ ଧରିବା ପାଇଁ ପୋଲିସ ଏବେ ତଦନ୍ତ କରୁଥିବା ଚଢାଉ କରୁଛି। ତେବେ ପୂର୍ବ ଶତ୍ରୁତା ସହ ଗତ 2 ଦିନ ତଳେ କିଛି ଝଗଡା ହେଇଥିଲା। ସମ୍ପୃକ୍ତ ଜଣେ ବ୍ୟବସାୟୀଙ୍କ ସହିତ ଯୁବକମାନଙ୍କ ସହିତ ଏକ ଝଗଡା ହେଇଥିଲା। ତେଣୁ ତାର ମଧ୍ୟ ଏକ ବଡ କାରଣ ହଉଛି ଗତକାଲିର ଘଟଣା। ତେଣୁ ଯେହେତୁ ମୁଖ୍ୟ ଯିଏ ଅଭିଯୁକ୍ତ ସେ ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତାକୁ ଧରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିବ, କେଉଁ କାରଣ ପାଇଁ ଗତକାଲି ସନ୍ଧ୍ୟାରେ ସେମାନେ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟାଇଥିଲେ।
ହିସାବରେ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଭୟଭୀତ ହେବା ଏହା ପ୍ରକାର ଏହା ମଧ୍ୟ ଏହା ଉପରେ ନଜର କ'ଣ ଦେବ ପୋଲିସ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ ମଧ୍ୟ ନଜର ରହିଛି। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ପୋଲିସ 18 ଜଣଙ୍କୁ ଗିରଫ କରିଛି। ତେବେ ଗତକାଲି ସନ୍ଧ୍ୟାରେ 25 ଜଣ ଯୁବକ ମାର୍କେଟ ବିଲ୍ଡିଂରେ ପଶି ଆତଙ୍କରାଜ ଘଟାଇ ଚାଲିଥିଲେ।